ମୁଣ୍ଡଳି ବ୍ରିଜ ପାଖରେ ଫସିଥିଲା ହାତୀ। ଆରମ୍ଭ ହେଲା ଅପରେସନ ଗଜରାଜ। ବୁଡ଼ିଲା ଡଙ୍ଗା, ଚାଲିଗଲା ଦୁଇ ଜୀବନ। କିନ୍ତୁ ଏ ମାନସ ବାବୁ ଦୁଇ ଜଣଙ୍କ ଜୀବନ ରକ୍ଷା କଲେ। ଦର୍ଶକ ବନ୍ଧୁ, ପାଣି ଉପରୁ ଛାଣି ଆଣିଥିଲେ ଅରିନ୍ଦମ ଦାସଙ୍କୁ। ଯେତେବେଳେ ଛାଣି ଆଣିଥିଲେ, ସେତେବେଳେ ସେ ଜୀବିତ ଥିଲେ। ଆଉ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅରିନ୍ଦମଙ୍କର ମୃତ୍ୟୁ ହେଲା, ଯେଉଁ ଖବରକୁ ଏପର୍ଯ୍ୟନ୍ତ କେହି କେବେ ବି ଭୁଲି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏବେ ସେଇ ମାନସଙ୍କ ହାତରେ ଅଛି ଏ ବିରଳ କଇଁଛ। ହଁ, ଏ କଇଁଛକୁ ଟିକେ ଦେଖନ୍ତୁ। କିଏ କିଏ କହୁଛନ୍ତି ଏ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିରୂପ। ସମସ୍ତେ ଜଗନ୍ନାଥ ଭାବି ମୁଣ୍ଡିଆ ମାରୁଛନ୍ତି ଆଉ ପାଣିରେ ହୁଳହୁଳି ପକାଇ ତାଙ୍କୁ ଭସାଇ ଦେଉଛନ୍ତି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ ଆଉ ଶୁଣି ନିଅନ୍ତୁ ମାନସ ବାବୁ ଏନେଇ କ'ଣ କହୁଛନ୍ତି।
ଏଇ କଇଁଚଟିକି ଦେଖିପାରୁଥିବେ, ଆମ ଜଗନ୍ନାଥ ମନ୍ଦିର ପାଖରେ ଆଜ୍ଞା ଚାଲିକି ଯାଉଥିଲା। ମୋ ସ୍ତ୍ରୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଥିଲେ। ମୋ ସ୍ତ୍ରୀ, ମୋ ଝିଅ ଗାଧୋଇବା ପାଇଁ ଯାଉଥିଲେ। ଦେଖିଲେ ଯେ କଇଁଚଟିକି ଆଜ୍ଞା। ଏଇ କଇଁଚଟି ଆମ ଗ୍ରାମବାସୀ ଲୋକ ସମସ୍ତେ, ଭାଇ ମାନେ, ବାପା ମାନେ, ଦାଦା ମାନେ ଦେଖିଲେ, ବୋଇଲେ ଏଇ କଇଁଚଟିକୁ ଆମେ ଛୋଟ ଛୁଆଟା ବେଳୁ ଦେଖିନୁ। ଏମିତିଆ କଇଁଚ କୋଉଠି ନଦୀରେ ଏମିତିଆ କଇଁଚ କେବେ ଦେଖିନୁ। ଦେଖିପାରୁଥିବେ, ଶଙ୍ଖରେ ଏଇ କଇଁଚଟି ହେଇଛନ୍ତି। ଏ ଠାକୁର ରୂପରେ ଆଇଛନ୍ତି। ମୋ ସ୍ତ୍ରୀ ଯେତେବେଳେ ଦେଖିଲା ଜଗନ୍ନାଥ ମନ୍ଦିରଟି, ମୋ ଝିଅ ଦେଖିଲା, ମୋ ପୁଅ ବି ମୋ ସାଙ୍ଗରେ ଆଇଛି, ଦେଖିଲା, କହିଲା, "ବାପା, ଦୌଡ଼ି ଆସ, ଜଗନ୍ନାଥ ମନ୍ଦିରଟି ଆମର ଠାକୁର ଆଇଛନ୍ତି, ଶଙ୍ଖରେ ହେଇଛନ୍ତି କଇଁଚ।" ଶଙ୍ଖ ଆପଣ ଦେଖିପାରୁଥିବେ ଚାରିପଟେ ଆଜ୍ଞା, ଶଙ୍ଖରେ ଆଜ୍ଞା କଇଁଚ ହେଇଛନ୍ତି। ଶଙ୍ଖରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ଆଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମକୁ ଜଗନ୍ନାଥ ମହାପ୍ରଭୁ କଇଁଚ ଆମ ଠାକୁର ରୂପରେ ଆମକୁ ଦର୍ଶନ କରେଇଲେ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମ 7 4 କୋଟି ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ଜଗନ୍ନାଥ ମହାପ୍ରଭୁ କେମିତି ଭଲରେ ରଖନ୍ତୁ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
Bureau report, Odisha Bhaskar.